ତିନିଦିନିଆ ସର୍ବଭାରତୀୟ ଡିଜିପି ସମ୍ମିଳନୀ। ଭୁବନେଶ୍ୱରରେ ପହଞ୍ଚିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ପହଞ୍ଚୁଛନ୍ତି ବିଭିନ୍ନ ରାଜ୍ୟର ଡିଜିପି। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସମେତ 30 ପ୍ରସଙ୍ଗରେ ହେବ ଆଲୋଚନା। କଡ଼ା ସୁରକ୍ଷା ବଳୟ ଭିତରେ ରାଜଧାନୀ। ଆଜିଠାରୁ 3 ଦିନ ଟ୍ରାଫିକ୍ କଟକଣା। ମୋଦିଙ୍କ ଗସ୍ତ ପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବ୍ୟାପକ ପ୍ରସ୍ତୁତି। ଡିଜିପି ସମ୍ମିଳନୀରେ ଯୋଗଦେବାକୁ ତିନିଦିନିଆ ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଅପରାହ୍ନରେ ପହଞ୍ଚିବେ। ପାର୍ଟି ଅଫିସରେ ବିତାଇବେ 2 ଘଣ୍ଟା। ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ସହିତ 6 ମାସର ଉପଲବ୍ଧି ଉପରେ କରିବେ ଆଲୋଚନା। ରିପୋର୍ଟ କାର୍ଡ ନେବେ, ଗୁରୁମନ୍ତ୍ର ଦେବେ। କାର ଭିତରୁ 88 କେଜି ରୂପା ଇଟା ଜବତ। ଖଲିକୋଟ ଗୁରାପଲ୍ଲୀ ଟୋଲଗେଟ୍ ନିକଟରେ ଯାଞ୍ଚ ବେଳେ 32 ଲକ୍ଷ ଟଙ୍କାର ରୂପା ଇଟା ସହ 5.5 ଲକ୍ଷ ନଗଦ କ୍ୟାଶ ଜବତ। ଜିଏସଟି ଫାଙ୍କି ଚୋରା ଚାଲାଣ କରୁଥିବା ଅଭିଯୋଗ। ପାକିସ୍ତାନ ହାତରୁ ଖସିପାରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ। ମେଗା ଟୁର୍ଣ୍ଣାମେଣ୍ଟ ନେଇ ଆଜି ଦୁବାଇରେ ବଡ଼ ବୈଠକ। ଚୂଡ଼ାନ୍ତ ନିଷ୍ପତ୍ତି ନେବ ଆଇସିସି। ହାଇବ୍ରିଡ୍ ମଡେଲ ପାଇଁ ରାଜି ନ ହେଲେ ହାତରୁ ଖସିବ ଟ୍ରଫି। ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ। ଆସନ୍ତାକାଲି ଅପରାହ୍ନରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଅତିକ୍ରମ କରିବ। ତାମିଲନାଡୁରେ ପ୍ରବଳ ବର୍ଷୁଛି। ପ୍ରଭାବରେ ଓଡ଼ିଶାରେ ଝିପିଝିପି ବର୍ଷା। ଉପକୂଳ ଓଡ଼ିଶାରେ 2 ଦିନ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।